ବୌଦ୍ଧ ଜିଲ୍ଲାରେ ମଧ୍ୟ ଶୀତର ପ୍ରକୋପ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ କୁହୁଡ଼ିର ବାତାବରଣ ବା କୁହୁଡ଼ି ଆଚ୍ଛାଦିତ ରହୁଛି, ଯାହାଫଳରେ ଶୀତ ଅଧିକ ଅନୁଭୂତ ହେଉଛି। ବୌଦ୍ଧରେ କିପରି ରହିଛି ଶୀତର ପରିବେଶ, ସେ ନେଇ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଭାର୍ଜନ ପ୍ରଧାନ।
ସାରା ରାଜ୍ୟରେ ଗତ 4-5 ଦିନ ହେଲା ପ୍ରବଳ ଶୀତ ହେଉଛି। ଶୀତ ସହିତ ଜାଡ଼ ହେଉଛି ଏବଂ ଜାଡ଼ ଯୋଗୁଁ ପୁରାପୁରି ଜନଜୀବନ ଅସ୍ତବ୍ୟସ୍ତ ହୋଇଛି ଏବଂ ବୌଦ୍ଧ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମଧ୍ୟ ଶୀତ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକ ଅଛନ୍ତି, ସିଧାସଳଖ ପଚାରିବା। ଆଜ୍ଞା, କହିବେ, ଶୀତ ହେଉଛି, ଶୀତ ସହିତ କେମିତି ଜାଡ଼ ହେଉଛି, କେତେ ଦିନ ହେଲାନ ଶୀତ ହେଉଛି ଏଠି?
କାଣା ନିଆଁ ଜଳୁଛୁ ଆଜ୍ଞା ଏଟା।
କେତେ ଜୋରରେ ଶୀତ ହେଉଛି?
ଜୋର ହେଉଛି ଶୀତ।
ବୌଦ୍ଧ ଜିଲ୍ଲାରେ ଆଜ୍ଞା ବହୁତ ଶୀତ ହେଉଛି, ପ୍ରବଳ ଶୀତ ହେଉଛି। ଦୀର୍ଘ ଏଇଟା 5-6 ଦିନ ହେଲା ବହୁତ ଶୀତ ହେଉଛି, ଯେଦ୍ୱାରା କି ହାତ ମାନେ ସବୁ କାଲେଇ ଯାଉଛେ। ବାଇକ୍ରେ ଗଲା ବେଳକେ ହାତ କାଲେଇ ଯାଉଛେ, ଚାଲିକିରି ଗଲା ବେଳକେ ବି ବହୁତ ଥଣ୍ଡା ଲାଗୁଛେ। ଏମିତିକି ଏତେ ଥଣ୍ଡା ଲାଗୁଛି କିନ୍ତୁ 3 ଡିଗ୍ରୀରୁ 4 ଡିଗ୍ରୀ ଟେମ୍ପରେଚର ରହୁଛି ଆର୍ ବହୁତ ଥଣ୍ଡା ଲାଗୁଛି ଆଜ୍ଞା।
ଖରା ଦିନରେ ଯେ ବୌଦ୍ଧ ଜିଲ୍ଲାର ପ୍ରବଳ ମାତ୍ରାରେ ଗରମ ହେଉଥିଲା ଏବଂ ଶୀତ ଦିନରେ ପ୍ରବଳ ଶୀତ ହେଉଛି, ତ କ'ଣ ରହିଛି ଆଜ୍ଞା, କେମିତି ବୌଦ୍ଧ ଜିଲ୍ଲାକୁ ଏମିତି ଶୀତ ଆସିଛି?
ଶୀତ ଚଳିତ ବର୍ଷ ପ୍ରବଳ ମାତ୍ରାରେ ହେଉଛି, ଯାହାକି ଗତ ବର୍ଷ ଅପେକ୍ଷା ଏ ବର୍ଷ ଶୀଘ୍ର ଶୀତ ଆଇଲା ଏବଂ ଦୀର୍ଘ 7-8 ଦିନ ଧରିକିରି 4-5 ଡିଗ୍ରୀ ତାପମାତ୍ରା ଜିଲ୍ଲାରେ ଥିବା। ସେଥିର୍ଲାଗି ଶୀତ ବସ୍ତ୍ର ପରିଧାନ କରୁଛନ୍। ସକାଳ 9ଟା ନାଇଁ ହେଲେ ଘରୁ ବାହାରି ନାଇଁ ହେବାର୍କେ ଏବଂ କିଛି ଯୁବକମାନେ ସକାଳୁ ମର୍ଣ୍ଣିଂ ୱାକ୍ ସହିତ ବ୍ୟାୟାମ କରୁଛନ୍ ଏବଂ ନିଆଁର ଆଶ୍ରୟ ବୁଢ଼ାବୁଢ଼ୀ ଲୋକମାନେ ନେଉଛନ୍। ଘରେ ମଧ୍ୟ ଉମାହି ନିଆଁ ଲଗାଉଛନ୍। ଶୀତ ବସ୍ତ୍ର ଉଢ଼ିକରି ଠିକ୍ 4ଟା ହେଇଗଲେ ସନ୍ଧ୍ୟା ଘରେ ରହୁଛନ୍ ଏବଂ ସକାଳ 9ଟା ହେଲେ ଯାଇକରି ବାହାରୁଛନ୍ ଶୀତରୁ ବଞ୍ଚିବାର୍ ଲାଗି।
ଯାହା କହୁଥିଲେ ଯେ ଶୀତ ଏତେ ମାତ୍ରା ହେଇଛି, ଲୋକେ ମର୍ଣ୍ଣିଂ ୱାକ୍ କରୁଛନ୍ତି, ବ୍ୟାୟାମ କରୁଛନ୍ତି ଏବଂ ସକାଳ 9ଟା ପର୍ଯ୍ୟନ୍ତ କୁହୁଡ଼ି ରହୁଛି। ତ କୁହୁଡ଼ି ଯୋଗୁଁ ଲୋକମାନେ ରାସ୍ତାରେ ମଧ୍ୟ ଯିବା ଆସିବା କରିପାରୁନାହାନ୍ତି ଏବଂ ଗୋଟେ ପ୍ରକାର ଜନଜୀବନ ଜିଲ୍ଲାରେ ଅସ୍ତବ୍ୟସ୍ତ ହୋଇଛି। ଆମ ସହିତ ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ କହିବେ, କେମିତି ଶୀତ ହେଉଛି?
ବର୍ତ୍ତମାନ ତ ଶୀତ 5-6 ଦିନ ହେଲା ବହୁତ ଅଧିକା ହେଇଯାଇଛେ। ଆଉ ସନ୍ଧ୍ୟା 6ଟାରୁ ସକାଳର 6 ପର୍ଯ୍ୟନ୍ତ ଘରୁ ବାହାରି ନାଇଁ ହେବାର୍। ଆର୍ ଯଦି ବାହାରବେ ବୋଲେ କିଛି ଗୋଟେ ନିଆଁର ଆଶ୍ରୟ ନେବାକୁ ପଡ଼ୁଛେ, ଆଉ ନିଆଁ ଟିକେ ତାପଲା ପରେ ଯାଇକିରି ଥଣ୍ଡା ଭଲ ଲାଗୁଛେ। ଆର୍ ପାର ତ ବହୁତ ତଲକେ ଖସି ଯାଇଛେ।
ଶୀତ ସହର ଅପେକ୍ଷା ବିଭିନ୍ନ ବୌଦ୍ଧ ଜିଲ୍ଲାର କଣ୍ଟାମାଲ କୁହନ୍ତୁ, ହରଭଙ୍ଗା କୁହନ୍ତୁ, ବିଭିନ୍ନ ଗ୍ରାମାଞ୍ଚଳ ଅଞ୍ଚଳରେ ଶୀତ ପ୍ରବଳ ମାତ୍ରାରେ ହେଉଛି। ବୌଦ୍ଧରୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।